ନିର୍ବାଚନ ପୂର୍ବରୁ କଂଗ୍ରେସ କରିବ ବସ୍ ଯାତ୍ରା। ଲୋକଙ୍କ ପାଖକୁ ଯିବ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଜଣାଇବ। ଏନେଇ ବହୁ ପୂର୍ବରୁ ଘୋଷଣା କରିଛି କଂଗ୍ରେସ। ହେଲେ ତାହା ଏବେ ଦିଶାହୀନ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ କୁହାଯାଉଛି କି ଚାଲି ଚାଲି କି କାରରେ ନୁହେଁ, ବରଂ ବସ୍ରେ ବୁଲି ବୁଲି ଲୋକଙ୍କ ପାଖକୁ ଯିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା ଦଳ, ତାହା ଏବେ ଫସର ଫାଟିବା ଭଳି ଜଣାପଡୁଛି। ଏଭଳି ଚର୍ଚ୍ଚା ଏବେ ଜୋର। ହେଲେ ଏବେ ପ୍ରଶ୍ନ, କୁଆଡ଼େ ଗଲା କଂଗ୍ରେସର ବସ୍ ଯାତ୍ରା? କେଉଁଠି ଅଟକିଲା ଗାଡ଼ି? ଏହା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ଜାନୁଆରୀ 21 ଓ ପରେ ଫେବୃଆରୀ 1 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ ବୋଲି କହିଲା କଂଗ୍ରେସ। ହେଲେ ଏବେ ଫେବୃଆରୀ ମାସ ଅଧା ହେଲାଣି, ବସ୍ ଯାତ୍ରା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି ଦଳ। ଏମିତିକି ଏ ପ୍ରସଙ୍ଗ ଉପରେ ମଧ୍ୟ ମୁହଁ ଖୋଲୁନାହାନ୍ତି ଦଳର ଆଗଧାଡ଼ିର କୌଣସି ନେତା। ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ କଂଗ୍ରେସର ବସ୍ ଯାତ୍ରା ଏକ ପ୍ରକାର ଘୋଷଣାରେ ଅଟକି ଯାଇଛି। ଏଠାରେ କହି ରଖୁଛୁ ଯେ ନିର୍ବାଚନକୁ ଆଉ ଦିନ କେଇଟା ଥିବାରୁ ରାଜ୍ୟରେ ରାଜନୈତିକ ପାଣିପାଗ ଏବେ ସରଗରମ। ନିଜ ନିଜ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ସବୁ ଦଳ। ତେଣୁ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ, ମହିଳା ହିଂସା, ଚାଷୀଙ୍କ ଦୁର୍ଦ୍ଦଶା, ଯୁବ ଓ ଛାତ୍ରମାନଙ୍କ ପ୍ରସଙ୍ଗକୁ ଗାଁ ଗାଁ ଘରେ ଘରେ ପହଞ୍ଚାଇବା ଲାଗି ଅଭିନବ ଢଙ୍ଗରେ ଏଭଳି ଯାତ୍ରାର ପରିକଳ୍ପନା କରିଥିଲା କଂଗ୍ରେସ। ସବୁଆଡ଼େ ଲିଫଲେଟ୍ ବାଣ୍ଟିବା ସହ ଛୋଟ ବଡ଼ ସଭାର ଆୟୋଜନ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଥିଲା। କଂଗ୍ରେସ କିପରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ତାହା ଥିଲା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏନେଇ ଜାନୁଆରୀ 21ରୁ ପୁରୀରୁ ଏଭଳି ବସ୍ ଯାତ୍ରା ଆରମ୍ଭ କରିଥାନ୍ତା କଂଗ୍ରେସ। ମାତ୍ର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପାଇଁ ଏହା ଘୁଞ୍ଚିଥିଲା। ଫେବୃଆରୀ 1ରୁ ଲିଙ୍ଗରାଜ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ ପାଇଁ ପୁନର୍ବାର କହିଥିଲା ଦଳ। ହେଲେ ଚଳିତ ମାସ 6ରୁ 8 ତାରିଖ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶା ଗସ୍ତ ଥିବାରୁ ଏହାପରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ହେଲେ ଏବେ ପ୍ରାର୍ଥୀ ଘୋଷଣା ପାଇଁ ବ୍ୟସ୍ତ ରହିଛି ଦଳ। ଏହା ସହ ଆସନ୍ତା 19 ତାରିଖରେ ରାଜ୍ୟ କଂଗ୍ରେସର ନିର୍ବାଚନ କମିଟି ବୈଠକ ବସିବ। ଏହାପରେ ପ୍ରାର୍ଥୀଙ୍କ ତାଲିକା ସ୍କ୍ରିନିଂ କମିଟିକୁ ପଠାଯିବ। ତେବେ ଏଭଳି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଦଳର ବସ୍ ଯାତ୍ରା ନେଇ କୌଣସି ପ୍ରକାର ସମ୍ଭାବନା ନାହିଁ, ଏହା ହିଁ ସ୍ପଷ୍ଟ ଜଣାପଡୁଛି। ତେଣୁ କଂଗ୍ରେସର ଏହି ବସ୍ ଯାତ୍ରା କୁଆଡ଼େ ଗଲା ଆଉ କେଉଁଠି ଅଟକିଲା ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।